ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଭଲରେ ଅଛ ନା? ତ ମୁଁ ଭଲରେ ଅଛି। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ତ ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ସୁଖ ଦୁଃଖ ତ ସଂସାରରେ ଲାଗି ରହିଛି। ଆଉ ଏବେ ଟାଇମ୍ ହେଇଛି 5:45। ତ ସକାଳୁ ସକାଳୁ ବ୍ରେକଫାଷ୍ଟ ରେଡ଼ି କରିଦେଲିଣି। ଏଇଟା ଆମର ଯେଉଁ ବାସି ଆଣ ଥିଲା, ତ ତା ଦେହରେ ଏମିତି ଟମାଟର ପିଆଜ ଭାଜିକି ଏମିତି ଗୋଟେ ଦେଇକି ବନେଇ ଦେଇଛି। କିନ୍ତୁ ଆର ରେସିପିର ନାଁ ନାହିଁ, ଏମିତି ମନରୁ ଆସିଲା, ତ ସେଥିପାଇଁ ଏମିତି ହିଁ ବନେଇଦେଲି। ତାପରେ ଉପମା ବନେଇବି। ତ ଅଲରେଡ଼ି ମୁଁ ଏବେ ଗାଧେଇ ସାରିଲିଣି, ବଟ୍ ସିନ୍ଦୁର ପିନ୍ଧିନି, କାହିଁକିନା ଭାବିଲି ଖାଇବାକୁ କରିଦିଏ, ତାପରେ ଯାଇକି ସିନ୍ଦୁର ପିନ୍ଧିକି ପୂଜା କରିବି। କାହିଁକିନା ତ ପୁଅ ସ୍କୁଲ ଯିବ, ତ ସେଥିପାଇଁ ତାକୁ ଏଠି ଉପମା ବନଉଛି। ଉପମା ଆଉ ଦହି ତାକୁ ଦେବି, ସିଏ ନେଇକି ଯିବ। ତ ସେଥିପାଇଁ ଆଜି ଭିଡ଼ିଓଟି କଣ୍ଟିନ୍ୟୁ କରିନିଅନ୍ତୁ। ତ ଆଜି ଦେଖିବା ଦିନଟା କ'ଣ କେମିତି ଯାଉଛି। ଆଉ ଭିଡ଼ିଓଟି କଣ୍ଟିନ୍ୟୁ କରିବା ପୂର୍ବରୁ ଆପଣମାନଙ୍କୁ ଏତିକି କହି ରଖୁଛି, ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଆଉ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ସହଜରେ ପହଞ୍ଚାଇ ପାରିବ। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ତକ ଦେଖିବେ। ଯଦି ଭଲ ଲାଗୁ ତ ଗୋଟେ ଲାଇକ୍ ଦେବେ, ଯଦି ଭଲ ନ ଲାଗୁଛି ଡିସଲାଇକ୍ କରିପାରନ୍ତି, ସେମିତି କିଛି ନାହିଁ, ସେଟା ତ ଆପଣଙ୍କ ଉପରେ ନିର୍ଭର କରେ। ଚାଲନ୍ତୁ, ଆଜି ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଉଠିବନି? ମନ କାହିଁ ଦୁଃଖ ହେଇଯାଇଛି? ମନ ଦୁଃଖ କ'ଣ ପାଇଁ? Good morning. ଆରେ ପାଗଳା, ଏଠି ଗଲା ସିଏ ପୁଣି ବସିବ। ଟାଇମ୍ ହେଇଗଲାଣି। ମୁଁ ଏବେ ଫୁଲ ସବୁ କାଢ଼ୁଛି, ପୂଜା କରିବି, ଠାକୁର ପୂଜା। ସୁନା, ମାଛ ଖାଇନାହାନ୍ତି, କ'ଣ ହେଇଛି? ମନ ଦୁଃଖ ନାହିଁ, ଫ୍ରି ହେଇଯା। ମୁହଁ ଧୋଇଦେ, ଫ୍ରି ଲାଗିବ। ବାବା, ବାବା କିରେ, ମୁହଁ ଧୋଇଦେ, ଫ୍ରି ଲାଗିବ। ପୁଅ ବସିକି ରେଡ଼ି ହେଇଗଲାଣି ସ୍କୁଲ ଯିବା ପାଇଁ। ଏମିତି ଉପମା ହେଇଛି ଦେଖିନି, ମିଠା ଟିକେ ପକେଇଛି। ଖାଇବୁ ନା? ନେବୁନୁ? ଆଁ, ଭଲ ଲାଗୁନି? ଦହି ଦେମି ବା। ଆଁ, ଏବେ ଖାଇବୁ? ଇଏ ହେଉଛି ଗାଁ ଉପମା, ମୋ ବୋଉ ବନେଇକି ଆମକୁ ଏମିତି ଦେଉଥିଲା ସକାଳୁ। ମାନେ ଆଜି କ'ଣ କହିବି, ତ ସେଇ ଉପମା ହିଁ ବନେଇଲି, ତ ଆଉ କିଛି ବି ବନେଇନି, କାହିଁକିନା ମୋର ଆଜି ସୋମବାର। ଆଉ ତ କାଲି ରାତିରେ ମୁଁ ରାଇସ୍ ଖାଇ ନେଇଥିଲି, ତ ସେଥିପାଇଁ ମୋର ଆଉ ଇଚ୍ଛା ନାହିଁ ଖାଇବା ପାଇଁ। ଆଉ କିଛି ବି ବନେଇବିନି। ତାପରେ ରାତିରେ ଯାଇକି ଯାହା ରୋଷେଇ ହେବ, ସେଟା ତ ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି। ତ ପୁଅ ସ୍କୁଲ ଗଲେ, ସିଏ ସେଇ ସକାଳ ଅଳ୍ପ ଟିକେ ମାନେ ଉପମା, ମାନେ ଗୋଟେ ଚାମଚ ମାତ୍ର ଖାଇଲା। କହିଲା, "ମମି, ମୁଁ ଖାଇବିନି, ମୋତେ ଭଲ ଲାଗୁନି।" ଆଉ ସିଏ ବି ଖାଇଲାନି। ଆଉ ତାକୁ ଉପମା ଆଉ ଦହି ଦେଇଦେଲି, ବାସ୍ ଏତିକି। ସବୁ ଦାଗ ହେଇଯାଇଛି ମୋର, ଇଏ ହେଇକି ପଡ଼ିକି ସବୁ କେମିତି ହେଇଯାଇଛି, ସବୁ ତେଲ ଛିଟକା। ମାନେ କାଲି ଏତେ କ୍ଲିଅର୍ ଜଣା ପଡ଼ୁନଥିଲା, ଆଜି ପୁରା ଜଣା ପଡ଼ିଯାଉଛି ସବୁ ଏମିତି। ଆଉ ଏଠି ତ ବଡ଼ଟା ପୁରା ହେଇଯାଇଛି, ବାପରେ। ଠିକ୍ ଅଛି, ଚାଲନ୍ତୁ, ଆଉ କ'ଣ କହିବି, ତାପରେ ପୁଣି ସନ୍ଧ୍ୟାବେଳକୁ ଆପଣମାନଙ୍କ ସହିତ କଥା। Good evening all. ଆଉ ସମସ୍ତେ କ'ଣ କରୁଛନ୍ତି? ମୋର ତ କାମ ସରିଲାଣି। କାମ ସରିଲାଣି ମାନେ କ'ଣ ସରିଲାଣି ମୁଁ ବି ନିଜେ ଜାଣିନି। ମାନେ ରୁମ୍ କ୍ଲିନ୍ ହେଇସାରିଲାଣି। ତାପରେ ଭାତ ବସେଇ ନେଇଛି। ଚାଲ ଦେଖିବା, ଭାତ ବସେଇଛି ଆଉ ଡାଲି ପାଣିରେ ଭେଦେଇ ନେଇଛି, ତାକୁ କରିବି। ଡାଲି ଆଉ ଭାତ ହେବ, ତାପରେ ଭଜା ହେବ। ଭାତ ବସେଇ ନେଲି। ତାପରେ ଏଠି ଡାଲି ଟିକେ ତାକୁ ଟିକେ ପାଣିରେ ଭେଦେଇ ଦେଲେ ଭଲସେ ସିଝିଯିବ। ଆଉ ବର୍ତ୍ତନ ଏତିକି ଅଛି, ତାକୁ ଯାଉଛି କ୍ଲିନ୍ କରିବି। ବି କାମ ସରୁନା କାହିଁ, କାମ ଗୋଟେ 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 ବାହାରିଯିବ। ଆଉ ସକାଳୁ ଯେହେତୁ ଉପମା ହେଇଥିଲା, ଆଉ କିଛି ବି ହେଇନଥିଲା, ତ ସେଥିପାଇଁ ମୋର ତ ମାନେ କ'ଣ କହୁଛି, ଛାତି ଫାତି ପୁରା ପୋଡ଼ୁଛି କାଲିଠାରୁ। ଆଉ ବର୍ଷା ବହୁତ ଜୋର ବର୍ଷା ହେଉଛି। ଗୁନୁ କେମିତି ଆସିବ କେଜାଣି। ହଁ, ଛତା ବି ଆଜି ନେଇନି, ସେମିତି ପଳେଇଛି। ମାନେ କେତେ ଦିନ ପାଖାପାଖି ହେଇଗଲାଣି, ପ୍ରାୟ 8 ଦିନ ହେଇଗଲାଣି ଯେ ବର୍ଷା ପୁରା ଲାଗିକି ରହିଛି, ଜମା ଛାଡ଼ୁନି। ଏମିତି ଚାଲିଛି। ଆଉ ପବନ ବି ଦେଉଛି, ମାନେ କପଡ଼ା ଖଣ୍ଡେ ବି ଶୁଖେଇ ହେଉନି। ମୁଁ ଆଜି ଭାବୁ ସବୁ ଘରେ ସବୁ ଏମିତି ରସି ଟାଙ୍ଗିକି କପଡ଼ା ହିଁ ଶୁଖେଇବା ପାଇଁ ପଡ଼ିବ, କାହିଁକିନା ଗୋଟେ ଗୋଟେ ଶୁଖୁଛି, ତାକୁ ଆଣିକି ଏମିତି ଫ୍ୟାନ୍ ତଳେ ପକାଉଛି। ତ ସେମିତି ସେ ବାଲକୁନି ଦେହରେ ହିଁ ସବୁ ପଡ଼ିଛି କାଲିଠାରୁ। ଆଜି ଗୁନୁର ଡ୍ରେସ୍ ବି ସ୍କୁଲ ଗଲା ଯେ ତାକୁ ବି ମାନେ ଟିକେ ଟିକେ ଓଦା ଥିଲା। ତ ଠିକ୍ ଅଛି, ମୁଁ କାମ ସାରେ, ତାପରେ ଆପଣମାନଙ୍କ ସହିତ କଥା ହେବି। ତ ଏଥିରେ ଡାଲି ବସେଇଦେଲି, ଆଉ ଭାତ ତ ଅଲରେଡ଼ି ହେଇ ଆସିଲାଣି, ଆଉ ଅଳ୍ପ ଟିକେ ହେବ। ଭଜା ବସେଇ ନେଲି। କ'ଣ ଭଜା ବସେଇଲି? ଏଇଟା ହେଉଛି ସିମ ଆଉ ଅଳ୍ପ ଟିକେ କଲରା ଆଉ ସଜନା ଶାଗ ଦେଇକି ଭାଜିବି। ଆଉ ଇଏ କାଙ୍କଡ଼ ଆଳୁ କଟା ହେବ, ଭଜା ହେବ। ମୁଁ ଏଠି ବସିକି କାଟି ନେଉଛି, ଲାଇନ୍ ନାହିଁ, ପୁରା ଅନ୍ଧାର ହେଇଛି। କାମ ତ ଚାଲିଛି। ଏଠି ଦେଖ, କାଙ୍କଡ଼ ଆଳୁ ଭଜା ବସେଇ ନେଇଛି।
ଆଉ ଏଠି ବାଇଗଣ ଭଜା ହେଇସାରିଲାଣି, ଭାତ ବି ହେଇସାରିଲାଣି। ଆଉ ତାପରେ ଶାଗ ତ ଭଜା ହେବ କହୁଥିଲି, ଯେଉଁ ଶିମ ଦିଆ ହେଇକି। ଏଠି ସବୁ କାମ, ଆଉ ଅଳ୍ପ ଟିକେ କାମ ଅଛି, ସାରିଦିଏ। ମାନେ ରୋଷେଇଟା ସରିଗଲେ ଗୋଟେ ବଡ଼ ଟେନସନ୍ ଯିବ। ତାପରେ ଆରାମସେ ବସି ଟିଭି ଦେଖିବ। କାଙ୍କଡ଼ ଆଳୁ ଭଜା ହେଇଗଲା। ତାପରେ ଡାଲିଟା ବଘାରି ଦେବି। ଡାଲି ସିଝିଗଲାଣି, ବଢ଼ିଆ ଭାବରେ ସିଝି ଯାଇଛି, ବଘାରି ଦେବି ଯାଉଛି। ତାପରେ ଆକୁ ଭାଜିବି। ପରିବା କଟା ହେଇଥିଲା, ସିଏ ପଡ଼ିଛି, ତାକୁ ବି ଗୋଟା ହେଇନି। କେତେ କାମ! ଏ କଲରା ଆଉ ଶିମକୁ ଫାଷ୍ଟ ମୁଁ ଟିକେ ସିଝେଇ ଦେଲି ଲୁଣ ଦେଇକି। ତାପରେ ଛାଣିକି ତେଲ ଫୁଟଣ ଦେଇକି ବଘାରିବି। ଏଇଟା ପୁରା ଭଲସେ ଭାଜି ହେଇଗଲା ପରେ ସଜନା ଶାଗ ଦେବି। ଦେଖନ୍ତୁ, ଶାଗ ଭଜା ରେଡ଼ି ହେଇଗଲା, ପୁରା ସବୁ ରେଡ଼ି। ଏବେ ପୁଅକୁ ମୁଁ ଇଟଲି ଆଉ ଡାଲି କିଣି ଖୁଆଇଦେବି। ଏବେ ମୋ ଧନକୁ ଭୋକ ହେଲାଣି, ମୋ ମୁହଁ ଶୁଖିଗଲାଣି ମୋ ପାଗଳାର। ହଁ, ଚାଲ।
ଆଜି ଯୋଉ ମ୍ୟାମ୍ ଅଛି ନା, ସୋସିଆଲ ମ୍ୟାମ୍, ସକାଳେ ଆସି ଘୁଣ୍ଟି ନାଟ କଲେ, ରାଗି କହିଲେ, ହଁ, ସମସ୍ତେ ଫେଲ ହେଲେଣି।
ହାତ ନା।
ହଁ, ପୁଣି ହଁ ଗୋଟେ ପିଲା ଆସିଲା, ପଚାରିଲା, ମୁଁ ଫେଲ ହେଇଛି? ହଁ, ସେ କହିଲେ, ମୋର ଖାଲି ଦିଟା ଭୁଲ। ମ୍ୟାମ୍ ହସିଲେ।
ତତେ କ'ଣ କହିଲେ?
ମୁଁ ପାସ୍।
ପାସ୍ କରିଛୁ ତ? କେତେ, କୋଉଥିରେ?
ସୋସିଆଲ।
ସୋସିଆଲ କେତେ ପରସେଣ୍ଟ ମାର୍କ ଅଛି?
କନ୍ନଡ଼ 6। କନ୍ନଡ଼।
କାନାଡ଼ା ନାହିଁ?
କନ୍ନଡ଼ 6।
6 ମାର୍କ, ଛି ଛି ଛି।
ଆଉ ସବୁରେ ପାସ୍।
କେତେ ସୋସିଆଲ କେତେ ରଖିଛୁ କହିନା?
ସୋସିଆଲରେ ମନେ ପଡ଼ିଲାନି।
40 ଆଉଟର?
40 ଆଉଟର ମନେ ପଡୁନି କେତେ ରଖିଲି।
ଆଉ ମୋ ପୁଅର ମନେ ପଡ଼ିଲେ ପ୍ୟାରେଣ୍ଟସ୍ ମିଟିଂ ହେଲେ ରେଜଲ୍ଟ ଦେଖେ।
29।
ପ୍ୟାରେଣ୍ଟସ୍ ମିଟିଂ ହେଲେ ତ କହିବେ ତ।
ହଁ, 29।
ହଉ, ଦେଖିବା କେତେ କ'ଣ ହଉଛି।
ସାଇନ୍ସରେ 34, 29 କରିଥିଲେ, ଆଉ 5 ମାର୍କସ ଭୁଲି ଯାଇଛନ୍ତି ଆଡ୍ କରିବା ପାଇଁ।
ହଁ, ତାପରେ?
ସେଥିପାଇଁ ପୁଣି 34, 34 and half ମାନେ 35।
ସୋସିଆଲ ନା କାନାଡ଼ା?
ନା।
ଖାଲି କାନାଡ଼ା ଖାଲି ପ୍ରୋବ୍ଲେମ୍ ହେଇଗଲା।
ସାଇନ୍ସରେ। ଇଂଲିଶରେ 23 ଆଣ୍ଡ ହାଫ୍ ମାନେ 24।
କାନାଡ଼ାରେ ଖାଲି ଭୁଲ ହେଇଯାଇଛି।
କନ୍ନଡ଼ ଫେଲ୍ ହେଇଯାଉଛି, ଆଉ ସବୁରେ ପାସ୍।
କାନାଡ଼ାଟା କୋସିସ କର, ମ୍ୟାମ୍କୁ ଯାଇକି କହ, ଟ୍ୟୁସନ୍ ମ୍ୟାମ୍କୁ।
ଡେଲ ଚାମଚ।
ହଁ, ଚାଲ, ମୁଁ ଖୁଆଇଦେବି, ଚାଲ। ଠିକ୍ ଅଛି ସାଙ୍ଗମାନେ, ମୋ ପୁଅକୁ ଖୁଆଇ ସାରେ।
ଟିକେ ବାଇଗଣ ଭଜା ଲଗା।
ବାଇଗଣ ଭଜା ଖାଇବୁ? ହଉ, ମୋ ପୁଅକୁ ଜୋର ଭୋକ ହେଲାଣି, ମୁଁ ଯାଉ ତାକୁ ଟିକେ ଖୁଆଇ ଦିଏ। ପୁରା ଆଜି ଥକି ଯାଇଛି, କିନ୍ତୁ ବସିଛି। ତାକୁ ବାନ୍ତି କ'ଣ ପାଇଁ ଲାଗୁଛି। କାମ ସବୁ ରୋଷେଇବାସ ସରିଗଲା, ଖାଲି ସବୁ କାଢ଼ି ଦେଇଛି। ଆକୁ ବର୍ତ୍ତନ କ୍ଲିନ୍ କରିବି ଆଉ ଆକୁ ସବୁ ଭରିକି ଏମିତି ସବୁ ରଖିଦେଲି। ଆଉ ରୁମ୍ ବି କ୍ଲିନ୍ ସରିଲାଣି, ଖାଲି ବର୍ତ୍ତନ କ୍ଲିନ୍ କରିଦେଲେ କାମ ସରିଯିବ। ବିଛଣା ପତ୍ର ବି ଝଡ଼ାଝଡ଼ି କରିଦେଇଛି। ବାବୁନ, ଏଠି ସକ୍ସ ପଡ଼ିଛି ତୋର। ପାପାଲି, ଧନକରେ ଏ କର, ପ୍ୟାଣ୍ଟ ପିନ୍ଧ, ହାଫ୍ ପ୍ୟାଣ୍ଟ ଖଣ୍ଡ। ଆଁ, ସେଠି ଗଡ଼ି ପଡ଼ୁନୁ, ଟାଇଟ୍ ଲାଗୁଛି ଯଦି। ଆଁ, ଦେଖରେ ଗଡ଼ିବ ଟିକେ, ଭଲ ଲାଗିବ। ଶୋ ହେଇ, ଟିକେ ଶୋଇପଡ଼। କ'ଣ ସେ ପରେ କରିଦେମି, ତୁ ଇଏ କର। ଶୋ ଶୋ। ଆଜି କ'ଣ ପାଇଁ ତାକୁ ହାଲିଆ ପୁରା ଲାଗୁଛି ଧନଟାକୁ।